Honorable Member Shri Ramesh Chandra Behera. ନାଇଁ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶା ଯେଉଁଭଳି ଆଗକୁ ଯାଉଛି, ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷରେ ଗୋଟେ ଉଦାହରଣ ସୃଷ୍ଟି କରିଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି ଏବଂ BSKY smart health card ଯେତେବେଳେ ଆସିଛି, ଆଉ ଗୋଟେ ବୈପ୍ଳବିକ ପରିବର୍ତ୍ତନ ମଧ୍ୟ ଆଣିଛି। ସ୍ୱାସ୍ଥ୍ୟ ବଜେଟକୁ ଯଦି ଦେଖିବା, ବିଗତ 10 ବର୍ଷ ଭିତରେ 6 ଗୁଣ ବୋଧେ ବୃଦ୍ଧି ହେଇଛି। ତେଣୁ ମୋର ଆଜି ମଧ୍ୟ ଗୋଟିଏ କୋଶ୍ଚିନ୍ ଥିଲା, ଯେଉଁଟାକି ଅନଷ୍ଟାର୍ଟ କୋଶ୍ଚିନ୍ ଥିଲା ଯେ ଆମର ଗଣିଆ ବ୍ଲକର ବଡ଼ସିଲିଙ୍ଗା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇଟା ଗୋଟିଏ ପ୍ରାଇମେରୀ ହେଲ୍ଥ ସେଣ୍ଟର କରିବା ପାଇଁ ଗୋଟିଏ ପ୍ରପୋଜାଲ ଦେବା ପାଇଁ ଗୋଟେ ପ୍ରସ୍ତାବ ଥିଲା ଏବଂ ସେଥିରେ ମଧ୍ୟ କୁହାହେଇଛି ଯେ ଯାହା ବିଧିବଦ୍ଧ ପ୍ରସ୍ତାବ ହସ୍ତଗତ ହେଲେ ଯେଉଁ ନୀତି ନିୟମ ରହିଛି, ସେଇ ଆଧାରରେ ସେଠି ଗୋଟିଏ ପ୍ରାଇମେରୀ ହେଲ୍ଥ ସେଣ୍ଟର କରିବା ପାଇଁ। ଆମର ପାଖାପାଖି ଛାମୁଣ୍ଡିଆରେ ଯେଉଁ ସବ୍ ସେଣ୍ଟର ରହିଲା, ଯଦି ଆମେ ଦେଖିବୁ ବଡ଼ସିଲିଙ୍ଗା ପାଖାପାଖି 35 କିଲୋମିଟର ହେଉଛି ଏବଂ ଦଶପଲ୍ଲାଠୁ ମଧ୍ୟ ବଡ଼ସିଲିଙ୍ଗା ପାଖାପାଖି 30 କିଲୋମିଟର ହେଉଛି। ତେଣୁକରି ସେଠି ବହୁ ଦିନରୁ ଗୋଟେ ଡିମାଣ୍ଡ ରହିଛି ଯେ ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଗୋଟିଏ ପ୍ରାଇମେରୀ ହେଲ୍ଥ ସେଣ୍ଟର କରିବା ପାଇଁ। ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସେଇ ପ୍ରସ୍ତାବକୁ ଯଥାଶୀଘ୍ର କାର୍ଯ୍ୟକାରୀ କରି ଗୋଟିଏ ହେଲ୍ଥ ସବ୍ ସେଣ୍ଟର ସେଇଠି କରିବା ପାଇଁ ନିଷ୍ପତ୍ତି ନେବେ।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।